ଏଇ VIP ନାହିଁ, 5000।
5000। କାହା କାହା ମ୍ୟାଚ୍ ହେଉଛି?
ଆଜ୍ଞା, ଇଣ୍ଡିଆ ସାଉଥ ଆଫ୍ରିକା।
ଏ ପ୍ରତିକ୍ରିୟାରୁ ଜଣାପଡ଼ୁଛି ଯେ ଟିକେଟ୍ କିଣିବାକୁ ଆସିଥିବା ଏ ଲୋକମାନେ କ୍ରିକେଟର ଧାର ଧରନ୍ତି ନାହିଁ। ଭାରତ ଦକ୍ଷିଣ ଆଫ୍ରିକା ଭିତରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଟିକେଟ୍ କିଣିବାକୁ ଆସିଥିଲେ ମଧ୍ୟ କାହା କାହା ଭିତରେ ଖେଳ ହେଉଛି ସେମାନେ ଜାଣନ୍ତିନି। ଚର୍ଚ୍ଚା ହେଉଛି, ଧନୀ ଲୋକମାନେ ଧାଡ଼ିରେ ଛିଡ଼ା ନ ହୋଇ ମଜୁରିଆଙ୍କୁ ଟିକେଟ୍ କାଉଣ୍ଟର ବାହାରେ ଛିଡ଼ା କରି ଟିକେଟ୍ ହାତେଇଛନ୍ତି। ଏପରିକି ଟିକେଟ୍ କଳାବଜାରୀ କରିବା ଉଦ୍ଦେଶ୍ୟରେ ମଧ୍ୟ ଲୋକ ଲଗାଇ ଟିକେଟ୍ ସଂଗ୍ରହ କରାଯାଇଛି। ଗତକାଲି 12,000 ଟିକେଟ୍ ପାଇଁ 9ଟି କାଉଣ୍ଟର ଖୋଲାଯାଇଥିବା ବେଳେ ମହିଳାଙ୍କ ପାଇଁ 2ଟି ସ୍ୱତନ୍ତ୍ର କାଉଣ୍ଟର ଉଦ୍ଦିଷ୍ଟ ଥିଲା। ଆଉ ଏହି ସ୍ୱତନ୍ତ୍ର କାଉଣ୍ଟରରେ ବସ୍ତି ମହିଳାଙ୍କୁ ଛିଡ଼ା କରାଇ ଟିକେଟ୍ କିଣିଛନ୍ତି ଦଲାଲ। ଏପରିକି ଖରାରେ ଟିକେଟ୍ ନେବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ମହିଳାଙ୍କୁ କଳାବଜାରୀମାନେ ପାଣି ଓ ବିସ୍କୁଟ ଯୋଗାଇ ଦେଇଥିବା ମଧ୍ୟ ଦେଖାଦେଇଛି। ଅଭିଯୋଗ ହେଉଛି, ଜଣେ ମହିଳାଙ୍କୁ 400ରୁ 500 ଟଙ୍କା ଦେଇ ବସ୍ତି ମହିଳାଙ୍କୁ ଧାଡ଼ିରେ ଛିଡ଼ା କରାଇଥିଲେ କଳାବଜାରୀ। ତେଣୁ ପଇସା ପାଇ ଏମାନେ ଦୀର୍ଘ ସମୟ ଧାଡ଼ିରେ ଛିଡ଼ା ହେବା ସହିତ ଟିକେଟ୍ ହାତେଇଛନ୍ତି। ଏକାଧିକ ବୟସ୍କ ମହିଳା ଓ ପୁରୁଷ ବସ୍ତି ବାସିନ୍ଦା ଟିକେଟ୍ କାଉଣ୍ଟର ଆଗରେ ଲାଇନ୍ ଲଗାଇଥିବା ଦେଖାଯାଇଥିଲା। ଫଳରେ ଗତକାଲି ସକାଳ 9ଟାରୁ ସନ୍ଧ୍ୟା 6ଟା ଭିତରେ ସମସ୍ତ ଟିକେଟ୍ ବିକ୍ରି ହୋଇଗଲା। ଆଉ ଏବେ ତାହା ସୋସିଆଲ ମିଡିଆରେ ବିକ୍ରି ହେଉଛି। 500 ଟଙ୍କାର ଟିକେଟ୍ 5000 ଟଙ୍କାରେ ବିକ୍ରି ହେବା ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଦିଆଯାଉଛି। ଗତକାଲି ଆମେ ଏହି ପ୍ରଶ୍ନ ଉଠାଇଥିଲୁ ଯେ ଯେଉଁମାନେ ଲାଇନ୍ରେ ଠିଆ ହେଇଛନ୍ତି ଏମାନେ ସମସ୍ତେ କ୍ରିକେଟ ଫ୍ୟାନ୍ ତ, ଏମାନେ ମ୍ୟାଚ୍ ଦେଖିବା ପାଇଁ ଆସିବେ ତ, ନା କିଛି ଲୋକ ଏମାନଙ୍କୁ ଲାଇନ୍ରେ ଠିଆ କରାଇଛନ୍ତି? ଠିକ୍ ସେଇ କଥା ହିଁ ପ୍ରମାଣିତ ହେଇଛି ଯେ ଯେଉଁମାନେ କ୍ରିକେଟର ଧାର ଧରନ୍ତି ନାହିଁ ସେମାନେ ଲାଇନ୍ରେ ଠିଆ ହୋଇ ଟିକେଟ୍ ନେଇଛନ୍ତି ଅନ୍ୟମାନଙ୍କ ପାଇଁ। ଆଉ ଟିକେଟ୍ ନେଇ ଏମାନେ ଅନ୍ୟମାନଙ୍କୁ ଦେଇଛନ୍ତି, 400ରୁ 500 ଟଙ୍କା ଲେଖାଏଁ ପାଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଟିକେଟ୍ ଯୋଗାଇ ଦେଲା ପରେ ଦଲାଲ ତାକୁ ଅଧିକ ଚଢ଼ା ଦରରେ ବିକ୍ରି କରିବା ପାଇଁ ଉଦ୍ୟମ କରୁଛନ୍ତି। ଧନୀଙ୍କ ପାଇଁ ଧାଡ଼ିରେ ଠିଆ ହୋଇ ଟିକେଟ୍ କାଟିଛନ୍ତି ଗରିବ ମହିଳା। ଦିନ ମଜୁରିଆମାନେ ଧାଡ଼ିରେ ଠିଆ ହୋଇ ଟିକେଟ୍ ପାଇଛନ୍ତି।